ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ମୁଖ୍ୟ ରାସ୍ତାରୁ ଶୁକ୍ରବାର ସୁକିନ୍ଦା ପୋଲିସ ଦ୍ୱାରା ଦୁଇ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହରିପୁର ଅଞ୍ଚଳରୁ ବେଆଇନ ଭାବେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସୁକିନ୍ଦା ପୋଲିସ ହରିପୁର ମୁଖ୍ୟ ରାସ୍ତାରେ ପହଞ୍ଚି ଦୁଇଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିବା ସହିତ ଦୁଇ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଦୁଇଟି ପିକଅପ୍ରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଗୋରୁ ଥିବା ବେଳେ ତିନୋଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୋରୁ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସମସ୍ତ ଗୋରୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମୃତ ଗୋରୁଙ୍କ ବ୍ୟବଚ୍ଛେଦ କରାଇଥିବା ଦେଖିବାକୁ ମିଳିଛି।
ଗୋମାତାଙ୍କୁ ଏଠି ଆପଣ ଦେଖିଲେ ଚକିତ ହୋଇଯିବେ। ସେଥିରୁ ମଧ୍ୟରୁ ଆଜି ତିନୋଟି ଗୋମାତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ପୁରା ବସ୍ତା ଲଦିଲା ଭଳି ସେ ଲଦିକି ନେଉଛନ୍ତି। ଗୋଟେ ଗୋଟେ ଗାଡ଼ିରେ 20ଟି ପାଖାପାଖି ଗୋମାତାଙ୍କୁ ସେ ଲୋଡ କରିକି ନେଇଛନ୍ତି। ତା ସହିତ ଆଉ ଗୋଟେ ଗାଡ଼ିରେ ବି ସେମିତି ନଦିକି ନେଇଛନ୍ତି। ସମୁଦାୟ 30ରୁ ଉର୍ଦ୍ଧ୍ୱ ହବ ଗୋମାତାଙ୍କୁ ସେମାନେ ନଦିକି ନେଇଛନ୍ତି, ଯୋଉଟାକି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ, ଆଉ ଯାହାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଧନ୍ୟବାଦ ଦେବି ସୁକିନ୍ଦା ପୋଲିସକୁ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଏକ ସଫଳ ହେଇଛି ମିଶନ।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।